ଓଜନ କଲେ ଭଲ ଅଙ୍ଗୁରୁ, ହେଲେ ଘରକୁ ଆଣିଥିଲେ ପଚା ଅଙ୍ଗୁରୁ। ଆଖି ପିଛୁଳାକେ ଠକୁଛନ୍ତି ଫଳ ଦୋକାନୀ। ଦେଖାଉଛନ୍ତି ଗୋଟେ, ହେଲେ ପ୍ୟାକିଂ କରୁଛନ୍ତି ଆଉ ଗୋଟେ। ପଚା ଫଳ ବିକି ଲୋକଙ୍କୁ ଠକୁଥିବା ଫଳ ବ୍ୟବସାୟୀଙ୍କ ଉପରେ ବାଦାମବାଡ଼ି ଥାନା ପୋଲିସ ଏବେ ଚଢ଼ାଉ କରିଛି। ଜଣେ ବ୍ୟକ୍ତିଙ୍କୁ ଠକିଥିବା ଅଭିଯୋଗରେ ଆକ୍ସନ ମୋଡ୍ରେ ଆସିଛି ପୋଲିସ। ସୂଚନା ଅନୁସାରେ, କୋଲକାତାରୁ କେଶବ ଚନ୍ଦ୍ର ବେହେରା ଆଜି କଟକ ବାଦାମବାଡ଼ି ଅଞ୍ଚଳରେ ଓହ୍ଲାଇବା ପରେ ଜଣେ ଫଳ ବ୍ୟବସାୟୀଙ୍କଠାରୁ ଅଙ୍ଗୁରୁ କିଣି ବାଖରାବାଦଠାରେ ଥିବା ନିଜ ଭଉଣୀଙ୍କ ଘରକୁ ନେଇଥିଲେ। ହେଲେ ସେଠାରେ ଦେଖିଲା ବେଳକୁ ସବୁତକ ଫଳ ପଚାସଢ଼ା ବାହାରିଲା। ଏହାପରେ କେଶବ ବାଦାମବାଡ଼ି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ଆସି ସମସ୍ତ ଫଳକୁ ଜବତ କରିବା ସହ ଜଣକୁ ଅଟକ ରଖିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବ୍ୟବସାୟୀ ଜଣକ ଫେରାର ହୋଇଥିବା ସୂଚନା ରହିଛି।
ମୁଁ ସାର୍ ଏଠୁ ଗାଡ଼ିରୁ ଓହ୍ଲେଇଲି, ଓହ୍ଲେଇକି ଅଙ୍ଗୁରବାଲା କତିରୁ ଅଙ୍ଗୁର ପଚାରିଲି। ସେ ମୋତେ କହିଲେ ଯାହା ରେଟ୍, ମୁଁ ତାକୁ ରେଟ୍ 10 ଟଙ୍କା କମ୍ କଲି, ସେ ମୋତେ ଦେଲେ। ଦେଲା ଭିତରେ ମୋ ସାମନେ ପୁରେଇଲେ ତିନି ଚାରିଟା ଅଙ୍ଗୁର ଭଲ। ତାପରେ ଓଜନ କରିବାକୁ ଗଲାବେଳକୁ ସେ ତାଙ୍କର, ମୁଁ ସେଇ ଟାଇମ୍ରେ ଟିକେ କଥା ହେଲି ଫୋନ୍ରେ, ସେଇ ଟାଇମ୍ରେ ଗୋଟେ ଏମିତି ଅଙ୍ଗୁର ପୁରେଇଛନ୍ତି, ଘରେ ନେଇକି ଦେଖିଲା ବେଳକୁ ତାମାନେ ଅଧ କିଲୋ ଅଙ୍ଗୁର, ଅଧ କିଲୋ ପଚା। ସାର୍, ଏଇସବୁ ଘଟଣା ନେଇକି ଆମେ ସାର୍ ବାଇରେ ରହୁ। ଏଠି ମୋ ଭଉଣୀ ଘର, ମୋ ଭଉଣୀ ଘରକୁ ଆଇଛି। ଆମେ କଲିକତା ରହୁଛୁ ଏଇଥିପାଇଁ ସାର୍, ଆମେ ସେଠି କଲିକତାରେ ମୁହଁ ଦେଖାଇ ପାରୁନୁ। କଟକ ସହରଟା ସାର୍ ଏମିତି ହେଇଯାଇଛି, ଯାହାଫଳରେ କି ଆମେ ବାଇରେ ଲୋକମାନେ ମୁହଁ ହାତ ଦେଖାଇ ପାରୁନୁ। ସାର୍, ଏଇଗୁଡ଼ା ଦେଖନ୍ତୁ ଠିକ୍ କରିକି। ଆମେ ସାର୍ ବାଇରେ ରହୁଛୁ, ଏଇଭଳିଆ ଅବସ୍ଥା ହେଲେ ଆମେ ବାଇରେ ମୁହଁ ଦେଖାଇ ପାରୁନୁ। କଟକ ସହରଟା ସାର୍ ଆମର ଏମିତି ହେଇଯାଇଛି, ଯାହାଫଳରେ କି ବଙ୍ଗାଳୀମାନେ ଘୃଣା କରୁଛନ୍ତି ଆମମାନଙ୍କୁ। ଆମେ ସାର୍ ବାଇରେ ରହୁ, ବୁଝିଲେ କି?
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।